ପୁଣି ଥରେ ଆଳୁ ରାଜନୀତି ଆରମ୍ଭ। ଆଳୁ ଗାଡ଼ି ଅଟକାଇଲେ ମମତା, ବଢ଼ିବ ଦର ଚିନ୍ତାରେ ଖାଉଟି, କ'ଣ କରିବେ ଯୋଗାଣ ମନ୍ତ୍ରୀ? ପୁଣି ଥରେ ଆରମ୍ଭ ହେଲା ଆଳୁ ରାଜନୀତି। ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ବିବାଦ ଉଗ୍ର ରୂପ ନେଲା ଆଉ ସୀମାରେ ଆଳୁ ଅଟକାଇଲେ ମମତା, ଯାହାଫଳରେ ରାଜ୍ୟରେ ଆଗକୁ ଆଳୁ ସଙ୍କଟ ଦେଖାଦେଇପାରେ। କେବଳ ଏତିକି ନୁହେଁ, ଆଳୁର ଦାମ ଆକାଶ ଛୁଆଁ ହେଲେ ହନ୍ତସନ୍ତ ହେଲେ ଖାଉଟି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଛି। ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ମମତାଙ୍କ ନିର୍ଦ୍ଦେଶ ପରେ ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁନାହିଁ। ତେବେ ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ସଫା ସଫା ମନା କରିଦେଇଛନ୍ତି ମମତା ବାନାର୍ଜୀ। ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ଯାଏଁ ଆଳୁ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମମତା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ବୁଧବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଆଉ ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ଅନ୍ୟପଟେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଯିବ। ଏନେଇ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। ପୂର୍ବ ସରକାରଙ୍କ ଅମଳରେ ଆଳୁ ସଙ୍କଟ ଦେଖା ଦେଉନଥିଲା, ହେଲେ ବିଜେପି ସରକାରଙ୍କ ସମୟରେ ବାରମ୍ବାର ଦେଖାଯାଉଛି। ଏନେଇ ସରକାରଙ୍କୁ ଦୋଷ ଦେଉଛନ୍ତି ଖାଉଟି। ହେଲେ ଏବେ ମମତା ସରକାର ଆଳୁ ଟ୍ରକ୍ ବନ୍ଦ କରିଛନ୍ତି। ସରକାର ଶୀଘ୍ର ବିଚାରକୁ ନେଇ କିପରି ଏହାର ସମାଧାନ କରିବେ ଆଉ ଓଡ଼ିଶା ଭିତରକୁ କେମିତି ଆଳୁ ଟ୍ରକ୍ ପଶିବ, ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।